କିଏ ଓ କେମିତି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ କିଏ ଚୟନ କରନ୍ତି ଏବଂ କିଏ ନିଯୁକ୍ତ କରନ୍ତି? ଜାଣନ୍ତୁ ମୁଖ୍ୟମନ୍ତ୍ରୀ ବଛାଯିବାର ପୁରା ପ୍ରୋସେସ। ଲୋକସଭା ନିର୍ବାଚନ 2024ରେ ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ଓଡ଼ିଶାକୁ ଶାସନ କରିବାର ସୁଯୋଗ ହାସଲ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ବିଜେପି ନିଜ ଦଳରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବ। ରାଜ୍ୟ ବିଜେପିରେ ଏଭଳି ଅନେକ ହେଭିୱେଟ୍ ନେତାଙ୍କ ନାଁ ଏହି ରେସ୍ରେ ରହିଥିବା ବେଳେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ମୁଖ୍ୟମନ୍ତ୍ରୀଙ୍କୁ କେମିତି ଚୟନ କରାଯିବ, କାହାକୁ ଓ କାହିଁକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ମାନାଯିବ? ଚାଲନ୍ତୁ ଜାଣିବା। ଭାରତର ଛଅ ଗୋଟି ରାଜ୍ୟରେ ବିଧାନସଭା ଏବଂ ବିଧାନ ପରିଷଦ ରହିଛି। ଆମ ରାଜ୍ୟ ଓଡ଼ିଶାରେ କେବଳ ବିଧାନସଭା ରହିଛି, ଯେଉଁଠି 147 ଜଣ ସଦସ୍ୟଙ୍କ ପାଇଁ ସିଟ୍ ରହିଛି। ବିଧାନସଭାର ସଦସ୍ୟମାନେ 5 ବର୍ଷରେ ଥରେ ନିର୍ବାଚିତ ହୋଇଥାନ୍ତି। କିଛି କ୍ଷେତ୍ରରେ 5 ବର୍ଷ ପୂର୍ବରୁ ମଧ୍ୟ ଉଭୟ ବିଧାନସଭା କିମ୍ବା ଲୋକସଭା ଭାଙ୍ଗିପାରେ। ଏଭଳି ହେଲେ 5 ବର୍ଷ ପୂର୍ବରୁ ଆଗୁଆ ନିର୍ବାଚନ କରିବାକୁ ପଡ଼ିଥାଏ। ବିଧାନସଭାର 147ଟି ସିଟ୍ ମଧ୍ୟରୁ ଯେଉଁ ଦଳ 74ଟି ବା ତାଠାରୁ ଅଧିକ ସିଟ୍ ହାସଲ କରିବ, ସେହି ଦଳ ହିଁ ସରକାର ଗଠନ କରିଥାନ୍ତି। ସେଥିପାଇଁ 74କୁ ମ୍ୟାଜିକ୍ ନମ୍ବର ବୋଲି କୁହାଯାଏ। ଆଉ ସେହି ଦଳ ହିଁ ଜଣଙ୍କୁ ନିଜ ମୁଖ୍ୟମନ୍ତ୍ରୀ ରୂପେ ବାଛିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି ମାନଦଣ୍ଡ ରହିଛି, ଯାହା ପୂରଣ କରୁଥିଲେ ଜଣେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ତାଙ୍କ ବୟସ ଅତି କମରେ 25 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ହୋଇଥିବା ଆବଶ୍ୟକ। ଆର୍ଟିକିଲ 164 ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ଗଭର୍ଣ୍ଣର ବା ରାଜ୍ୟପାଳ ହିଁ ନିଯୁକ୍ତ କରିଥାନ୍ତି। ହେଲେ ସେ ଯାହାକୁ ଚାହିଁବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ। ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ରାଜ୍ୟପାଳଙ୍କ ନିକଟରେ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ପ୍ରସ୍ତାବ ରଖିବେ ଏବଂ ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କର ତାଲିକା ମଧ୍ୟ ଦେଖାଇବେ, ଯାହାପରେ ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭାର ସଦସ୍ୟମାନେ ଶପଥ ଗ୍ରହଣ କରିବେ। ହେଲେ ଗୃହରେ ସେମାନଙ୍କୁ ପ୍ରମାଣ କରିବାକୁ ପଡ଼ିବ କି ମୁଖ୍ୟମନ୍ତ୍ରୀଙ୍କ ପାଖେ ସବୁଠୁ ଅଧିକ ସଦସ୍ୟଙ୍କ ସମର୍ଥନ ରହିଛି। ଯଦି ସେ ଏହା ପ୍ରମାଣ କରି ନ ପାରନ୍ତି, ତେବେ ତାଙ୍କ ସରକାର ଭାଙ୍ଗି ଦିଆଯାଏ। ତାଙ୍କ ତଳକୁ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ତାଙ୍କୁ ସରକାର ଗଠନ କରିବାକୁ ସୁଯୋଗ ଦିଆଯାଏ। ସେହି ଦଳକୁ ମଧ୍ୟ ସମାନ ଭାବେ ପ୍ରମାଣ କରିବାକୁ ପଡ଼େ। ଯଦି କେହି ବି ପ୍ରମାଣ ନ କରିପାରନ୍ତି, ତେବେ ଏହି କ୍ଷେତ୍ରରେ ବିଧାନସଭା ଭଙ୍ଗ କରାଯାଏ ଏବଂ ପୁଣି ଥରେ ନିର୍ବାଚନ କରାଯାଏ। ଯଦି କେହି ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନୁହନ୍ତି, ତେବେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ। କିନ୍ତୁ 6 ମାସ ମଧ୍ୟରେ ତାଙ୍କୁ ବିଧାନସଭାର ସଦସ୍ୟତା ହାସଲ କରିବାକୁ ପଡ଼ିବ, ଅର୍ଥାତ୍ ତାଙ୍କ ପାଇଁ ଏକ ଉପନିର୍ବାଚନ ଅନୁଷ୍ଠିତ ହେବ। ସେ ଯଦି ଏଥିରେ ବିଜୟୀ ହୁଅନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଜାରି ରଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।